ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ପାର୍ଟ 6 ଫାଇନାଲି ଆସି ପହଞ୍ଚିଗଲା। ଆପଣମାନେ ଯଦି ପାର୍ଟ 1ରୁ ପାର୍ଟ 5 ଦେଖିନିଅନ୍ତୁ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ପ୍ଲିଜ୍ ଯାଇ ଦେଖିନିଅନ୍ତୁ ବା ଚ୍ୟାନେଲ୍ ଟିକେ ଚେକ୍ କରିନିଅନ୍ତୁ।
ହାତକୁ ଧରିଦେଲା। ତାର ଏପରି ବ୍ୟବହାରରେ ରାକେଶ ବହୁତ ଡରି ଯାଇଥିଲା। ସେହି ମହିଳାଟି ରାକେଶକୁ କାମନା ଭରା ଦୃଷ୍ଟିରେ ଦେଖିବାକୁ ଲାଗିଲା। ଜଣା ନାହିଁ ସେହି ମହିଳାର ସ୍ପର୍ଶରେ ଏପରି କ'ଣ ଥିଲା, ଯଦ୍ୱାରା ରାକେଶ ତା ଆଡ଼କୁ ଆକର୍ଷଣ ହେଲା ପରି ଅନୁଭବ କଲା। ତାପରେ ସେହି ମହିଳା ହଠାତ୍ ରାକେଶକୁ ଭିଡ଼ି ଧରିଲା ଆଉ ରାକେଶ ସବୁ କିଛି ଭୁଲିଗଲା। ସେ ନିଜର ଆଖିକୁ ବନ୍ଦ କରିଦେଲା। ଏବେ ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୁଗ୍ଧ ହୋଇଯାଇଥିଲା। ତାପରେ ହଠାତ୍ ସେହି ମହିଳାର ଚେହେରା ଭୟଙ୍କର ହୋଇଗଲା ଆଉ ତାର ଲମ୍ବା ଏବଂ ମୁନିଆ ଦାନ୍ତ ବାହାର ପଟକୁ ଆସିଗଲା। ସେ ନିଜର ଶୃଗାଳ ପରି ଦାନ୍ତ ରାକେଶର ବେକରେ ପୂରାଇ ଦେଲା ଆଉ ଗୋଟିଏ ହୃଦୟ ବିଦାରକ ଚିତ୍କାର ଗୁଞ୍ଜି ଉଠିଲା। ଆଉ କିଛି ସମୟ ପରେ ରାକେଶ ନିର୍ଜୀବ ଅବସ୍ଥାରେ ତଳେ ପଡ଼ିଗଲା। ଆଗାମୀ ଦିନ ସକାଳେ ସେହି ରେଷ୍ଟୁରାଣ୍ଟ ବାହାରେ ସହରର ଲୋକଙ୍କର ଭିଡ଼ ଜମିଗଲା। ଇନ୍ସପେକ୍ଟର ବିଜୟ ରାକେଶର ଶବକୁ ନିରୀକ୍ଷଣ କରୁଥିଲେ। ସେଇଠି ଉପସ୍ଥିତ ଥିବା ଲୋକଙ୍କ ଚେହେରାରେ ଅଦ୍ଭୁତ ଡର ଦେଖାଯାଉଥିଲା।
ସାର୍, ଏଇ ଶବକୁ ଦେଖି ତ ମତେ ଏପରି ଲାଗୁଛି ଯେ ୟାର ଶରୀରର ରକ୍ତର ଗୋଟେ ଗୋଟେ ଟୋପା କିଏ ଶୋଷି ନେଇଛି। ସାର୍, ଦେଖନ୍ତୁ ନା, ୟାର ଶବ କିପରି ଧଳା ପଡ଼ିଯାଇଛି। ମତେ ତ ଏହା କୌଣସି ଭୂତ ପ୍ରେତର କାମ ଲାଗୁଛି।
ଆରେ, ଲାଗୁଛି ତମର ମୁଣ୍ଡ ଖରାପ ହେଇଯାଇଛି ଭାନୁ। କେତେ ଥର କହିଛି ଯେ ଏତେ ରାତିରେ ହରର ମୁଭିଜ ଆଉ ଭିତର କାହାଣୀ କମ୍ ପଢୁଥାଅ, ନିଜ କାମ ଉପରେ ଧ୍ୟାନ ରଖ। ମତେ ତ ଲାଗୁଛି କୌଣସି ସିରିଏଲ କିଲର ଏଇ ସହରରେ ବୁଲୁଛି।
ଆରେ ସାର୍, ଏହା ସତ ଯେ ଆମ ସହରରେ କିଛି ଦିନ ହେଲା ବହୁତ ଅଧିକ ହତ୍ୟା ହେଉଛି। ଆଉ ଆରମ୍ଭରୁ ଯେଉଁ ହତ୍ୟା ସବୁ ହେଉଥିଲା, ତେବେ ସେଇଠି ମଧ୍ୟ ଚୋରି ହେଉଥିଲା। କିନ୍ତୁ ପରେ ସ୍ତ୍ରୀମାନଙ୍କର ହତ୍ୟାର ଘଟଣା ଅଧିକ ହେବାକୁ ଲାଗିଲା। କିନ୍ତୁ ଯେଉଁ ସ୍ତ୍ରୀମାନଙ୍କର ହତ୍ୟା ସବୁ ହେଇଛି, ସେମାନଙ୍କ ସହିତ ଚୋରିର କୌଣସି ଘଟଣା ସାମ୍ନାକୁ ଆସିନି। କିନ୍ତୁ ଏହି ଯେଉଁ ହତ୍ୟା ହେଇଛି, ଏହା ତ କିଛି ଅଲଗା। ମୋ କଥା ଶୁଣନ୍ତୁ ସାର୍, ଏହା ହେଉଛି ନିଶ୍ଚୟ କୌଣସି ଭୂତ ପ୍ରେତର କାମ।
ଆରେ, ଭୂତ ପ୍ରେତ କିଛି ନଥାଏ ଭାନୁ। ପୁଣି ଥରେ ଯଦି ମୋ ସାମ୍ନାରେ ଏପରି କଥା କହିବ, ତେବେ ମୁଁ ତମକୁ ସସ୍ପେଣ୍ଡ କରିଦେବି, ବୁଝିଲ?
ଇନ୍ସପେକ୍ଟର ବିଜୟ ଏହା କହୁ ହିଁ ଥିଲା, ହଠାତ୍ ପଛରୁ କାହାର ଶବ୍ଦ ଶୁଣାଗଲା।
ମୂର୍ଖ, ତମେ ସହରର ଲୋକେ ବହୁତ ସହଜରେ ଏପରି କଥା ଗୁଡ଼ିକ ଉପରେ କିପରି ବିଶ୍ୱାସ କରିବ? ଆଉ ଏସବୁର ପରିଣାମ ତୁମକୁ ଭୋଗିବାକୁ ପଡ଼ିଥାଏ ପରେ।
ସାର୍, ବୋଧେ ହୁଏ ଆପଣ ଜାଣିନାହାନ୍ତି ଯେ ଇଏ ସହରର ବହୁତ ବଡ଼ ଜଣେ ସାଧୁ। ସହରର ସବୁ ଲୋକ ୟାଙ୍କୁ ବହୁତ ସମ୍ମାନ କରନ୍ତି। କୌଣସି ବି ଏପରି କଥା କୁହନ୍ତୁନି ଯଦ୍ୱାରା ଏଠିକାର ଲୋକ ଆକ୍ରୋଶର ସାମ୍ନା ପୋଲିସ ଡିପାର୍ଟମେଣ୍ଟର ଲୋକଙ୍କୁ କରିବାକୁ ହେବ। ଆଉ ହଁ ସାର୍, ଆଉ ଗୋଟେ କଥା, କମିଶନର ସାହେବ ମଧ୍ୟ ଏଇ ସାଧୁ ବାବାଙ୍କର ବହୁତ ବଡ଼ ଭକ୍ତ ଅଟନ୍ତି।
ଇନ୍ସପେକ୍ଟର ବିଜୟ କିଛି ନ କହି ରହିଗଲା।
ସାଧୁ ବାବା, ଆମ ସହରରେ ଏପରି ହିଁ କିଛି ଦିନ ହେଲା ବହୁତ ଅଧିକ ହତ୍ୟା ହେଉଛି। କଣ ୟାକୁ ମଧ୍ୟ କୌଣସି ଭୂତ ପ୍ରେତ ମାରିଛି କି? ଏହି ଦୁନିଆରେ ଭୂତ ପ୍ରେତ ଏବଂ ପିଚାସ ବ୍ୟତୀତ ମଧ୍ୟ ଆହୁରି ବହୁତ କିଛି ଅଛି। କିଛି ଖରାପ ଶକ୍ତି ଆମର ଏହି ପୃଥିବୀରେ ରହୁଛନ୍ତି, ଆଉ କିଛି ଖରାପ ଆତ୍ମାକୁ ଅନ୍ୟ ଲୋକରୁ ମଧ୍ୟ ଡକାଯାଉଛି। ଏହି ବ୍ୟକ୍ତିର ଶବକୁ ଧ୍ୟାନ ଦେଇ ଦେଖ, ଏହା ଆଉ କିଛି ଅଟେ। ଦେଖ ୟାର ଚେହେରାକୁ, ପୁରା ଧଳା ପଡ଼ିଯାଇଛି। ୟାର ଶରୀରର ଗୋଟିଏ ଗୋଟିଏ ରକ୍ତର ଟୋପାକୁ ଶୋଷି ଦିଆଯାଇଛି। ନିଶ୍ଚୟ କୌଣସି ମୂର୍ଖ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ତାକୁ ଡକେଇଛି, ଆଉ ଏବେ ସେ ମଣିଷର ରକ୍ତ ପିଇବା ଆରମ୍ଭ କରିଦେଇଛି। ଆଉ ରକ୍ତ ପିଇ ସେ ଦିନକୁ ଦିନ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଚାଲିଛି। ଆମେ ଆପଣଙ୍କ କହିବାର ଅର୍ଥ ବୁଝିପାରିଲୁନି ସାଧୁ ବାବା। ନିଶ୍ଚୟ ତାକୁ କିଏ ଡାକି ଆଣିଛି।
ଏତିକି କହି ସାଧୁ ସେଠାରୁ ଚାଲିଯାଏ। ଇନ୍ସପେକ୍ଟର ବିଜୟ ହାବିଲଦାରକୁ କହିଲେ,
ଏଇ ସବୁକୁ ଏଠାରୁ ତୁରନ୍ତ ହଟାଅ। ମତେ କାଲି ପର୍ଯ୍ୟନ୍ତ ଏହାର ପୋଷ୍ଟମର୍ଟମ ରିପୋର୍ଟ କେମିତି ବି ଦରକାର। ଯାଅ, ବୁଝିଲ? ଆରେ କିନ୍ତୁ ସାର୍, ଆପଣ ଶୁଣୁନାହାନ୍ତି କି ସାଧୁ ମହାରାଜ କଣ କହୁଥିଲେ? ତମର ଏ ବକ୍ ବକ୍ ବନ୍ଦ କର ହାବିଲଦାର, ଆଉ ଯାହା କହୁଛି ତାହା କର। ଏଇ ସବୁକୁ ହଟାଅ, ବିନା କାରଣରେ ଲୋକଙ୍କ ଭିତରେ ଡରର ବାତାବରଣ ଖେଳୁଛି।
କିଛି ସମୟ ଭିତରେ ରାକେଶର ଶବକୁ ସେଠାରୁ ହଟାଇ ଦିଆଗଲା ଆଉ ଭିଡ଼କୁ ମଧ୍ୟ ହଟାଇ ଦିଆଗଲା। କିନ୍ତୁ ଏବେ ମଧ୍ୟ ରେଷ୍ଟୁରାଣ୍ଟର ବାହାରେ କିଛି ଲୋକ ରାକେଶର ମୃତ୍ୟୁ ବିଷୟରେ ଚର୍ଚ୍ଚା କରୁଥିଲେ। ତାପରେ ଗୋଟିଏ ନୂଆ କଳା ରଙ୍ଗର ମର୍ସିଡିସ୍ କାର୍ ସେଠାରେ ଆସି ପହଞ୍ଚିଲା। ତା ଭିତରୁ ଗୋଟିଏ ହ୍ୟାଣ୍ଡସମ୍ ଯୁବକ ବାହାରକୁ ବାହାରିଲା। ସେହି ଲୋକମାନଙ୍କ ଭିତରୁ ଗୋଟିଏ ଲୋକ ପାଖକୁ ସେ ଆସି ପଚାରିବାକୁ ଲାଗିଲା।
ହ୍ୟାଲୋ, ମୋ ନାଁ ହେଲା ରାହୁଲ। କଣ ଆପଣ କହିପାରିବେ କି ଠାକୁର ସୁନୀଲ ଚୌହାନଙ୍କ ମହଲ ଏଠାରୁ କେତେ